ବାରିପଦାରେ ବନ୍ଦ ପାଳନର ପ୍ରଭାବ କେମିତି ରହିଛି, ଅଧିକ ସୂଚନା ପାଇଁ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହୋଇଛନ୍ତି ଆମ ସହିତ ସିଧାସଳଖ। ସତ୍ୟଜିତ, ବାରିପଦାରେ କେମିତି ଦେଖୁଛନ୍ତି ବନ୍ଦର ପ୍ରଭାବ ଏବଂ ସାଧାରଣ ଲୋକଙ୍କ କେତେ ସମର୍ଥନ ରହୁଛି?
ନିଶ୍ଚିତ ରୂପେ ଦେଖନ୍ତୁ ସୁନିତା, ଆମେ କହିପାରିବା ଯୋଉ ବନ୍ଦ ଡାକରା ଦିଆଯାଇଛି କଂଗ୍ରେସ ପକ୍ଷରୁ, ଯୋଉ ମୁଦ୍ଦା ରଖାଯାଇଛି ତୈଳ ଦର ଅହେତୁକ ବୃଦ୍ଧି ଏବଂ ଯୋଉ ନିତ୍ୟ ଆବଶ୍ୟକ ସାମଗ୍ରୀ ଯୋଉ ବୃଦ୍ଧି ହେଉଛି, ସେଥିପାଇଁ ଯୋଉ ବନ୍ଦ ଡାକରା ଦିଆଯାଇଛି, ନିଶ୍ଚିତ ଭାବେ ଆମେ କହିପାରିବା ଜନସମର୍ଥନ ମଧ୍ୟ ମିଳିଛି ଏବଂ ପୁରା ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ତେବେ ଆମେ ଅଛୁ ମୟୂରଭଞ୍ଜ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ। ଏଠି ମଧ୍ୟ କଂଗ୍ରେସ କର୍ମୀମାନେ ପିକେଟିଂ କରି ବନ୍ଦ କରୁଛନ୍ତି। ତେବେ ଜିଲ୍ଲା ସଭାପତି ସିଧାସଳଖ ସହିତ ଆଲୋଚନା କରିବା। ଜିଲ୍ଲା ସଭାପତି ଅଛନ୍ତି ହେମନ୍ତ ଦାସ। ଯେ ଆଜି ଯୋଉ ବନ୍ଦ ଡାକରା ଦିଆଯାଇଛି, ଜନସମର୍ଥନ କିଭଳି ଭାବେ ମିଳିଛି ଆପଣଙ୍କୁ ଆଉ କିଭଳି ଭାବେ ବନ୍ଦକୁ ପାଳନ କରୁଛନ୍ତି?
ମୟୂରଭଞ୍ଜର ସମସ୍ତ ସାଧାରଣ ଜନତା, ବ୍ୟବସାୟୀ, ଖଟିକିଆ, ବସ୍ ଏବଂ ସରକାରୀ ଅଫିସର କର୍ମଚାରୀମାନଙ୍କୁ ଜିଲ୍ଲା କଂଗ୍ରେସ ତରଫରୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। କାରଣ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଏ ବନ୍ଦକୁ ସମର୍ଥନ ଦେଇଛନ୍ତି ଏବଂ ବନ୍ଦ, ଦୋକାନ ବଜାର ସବୁ ବନ୍ଦ ଅଛି ଏବଂ ଏଇ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ତେଲ ଦର ଆଉ ରନ୍ଧନ ଗ୍ୟାସ ଆଜି ବି ଦର ବଢ଼ିଛି, ଏହାକୁ ଲୋକମାନେ ଦୃଢ଼ ବିରୋଧ କରୁଛନ୍ତି। ଏଣୁ ସମସ୍ତଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ଏ ବନ୍ଦକୁ ସେମାନେ ସଫଳ କରିଥିବାରୁ।
ଦେଖାଯାଇଛି ବିଭିନ୍ନ ସ୍ଥାନରେ ପିକେଟିଂ କରି ଆପଣମାନେ ଜାତୀୟ ରାଜପଥ ମଧ୍ୟ ଅବରୋଧ କରିଛନ୍ତି, ତ ସେଭଳି କିଭଳି ସଫଳ ହେଇଛି ବୋଲି ବନ୍ଦ ଭାବୁଛନ୍ତି?
ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରହିଛି, ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି, ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି, ଅଫିସ ମଧ୍ୟ ବନ୍ଦ ରହିଛି।
ତେବେ ନିଶ୍ଚିତ ଭାବେ କହିପାରିବା ଯୋଉ ମହିଳା ସଭାପତି ଅଛନ୍ତି କଂଗ୍ରେସର, ଯୋଉ ବନ୍ଦର ଆଜି ପ୍ରଭାବ ଯୋଉ ଦେଖିବାକୁ ମିଳୁଛି, କାହିଁକି ନା ଯାହା ସିଧାସଳଖ ଆପଣଙ୍କୁ କହିପାରିବା ରୋଷେଇ ଶାଳରେ ଏହାର ପ୍ରଭାବ ପଡିଛି, ତ କିଭଳି ଭାବେ ବନ୍ଦକୁ ଦେଖୁଛନ୍ତି?
ଏ ବନ୍ଦର ସମ୍ପୂର୍ଣ୍ଣ ସଫଳ ହେଇଛି। ଆପଣଙ୍କ ଯେପରିକି ଆମର ସଭାପତି କହିଲେ ଯେ ଆପଣଙ୍କ ପାଲବୁଣି ରାଜରାସ୍ତାରୁ ସବୁ ପରିବା ମାର୍କେଟରୁ, ଅଫିସରୁ, ସ୍କୁଲରୁ, ସ୍କୁଲ ସବୁ ସମଟ ବନ୍ଦ ହେଇଛି, ବିଭିନ୍ନ ଅଫିସ ବନ୍ଦ ହେଇଛି। ଏଇଟା ହେଲା ଆମେ ଜନସାଧାରଣଙ୍କ ପାଇଁ ଗୋଟେ ସ୍ୱର ଉତ୍ତୋଳନ କରୁଛେ। ପେଟ୍ରୋଲ, ଡିଜେଲ, ଆପଣଙ୍କର ରନ୍ଧନ ଗ୍ୟାସ ପ୍ରତ୍ୟେକଟା ଘରେ ସେଟା ଏସେନ୍ସିଆଲ କମୋଡିଟି ହିସାବରେ ଧରାଯାଏ। ତେଣୁ ଏଇ ବନ୍ଦକୁ ଜନସାଧାରଣ ବି ସମର୍ଥନ କରିଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଦଉଛେ ଏବଂ ଜିଲ୍ଲା କଂଗ୍ରେସ କମିଟି ତରଫରୁ ବି ଅଶେଷ ଧନ୍ୟବାଦ ଯେ ସମସ୍ତେ ସମର୍ଥନ କରିଛେ। ଆଗକୁ ଯଦି ଏହାର ସମାଧାନ ନ ହୁଏ, ତାହେଲେ ଆମେ ଆନ୍ଦୋଳନ ଗ୍ରହଣ କରିବୁ। ଧନ୍ୟବାଦ।
ନିଶ୍ଚିତ ରୂପେ ସୁନିତା, ଆପଣ ଶୁଣୁଥିଲେ କିଭଳି ଭାବେ ଯୋଉ ଇନ୍ଧନ ଗ୍ୟାସ ହଉ କି ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହଉ, ତାହା ସିଧାସଳଖ ସାଧାରଣ ଲୋକଙ୍କ ଉପରେ ତାର ପ୍ରଭାବ ପଡ଼ିବାର ଦେଖିବାକୁ ମିଳୁଛି। ତ ସେଥିପାଇଁ ବନ୍ଦକୁ ମଧ୍ୟ ଜନସାଧାରଣଙ୍କୁ ମଧ୍ୟ ସମର୍ଥନ ମିଳିଛି। ଏବଂ ଯୋଉ ବନ୍ଦ କଥା କହୁଛୁ ଆମେ, ମୟୂରଭଞ୍ଜ ଜିଲ୍ଲାରେ ସ୍କୁଲ କଲେଜ ଠାରୁ ଆରମ୍ଭ କରି ଯାହା ସରକାରୀ ଭାବେ ଘୋଷଣା କରାଯାଇଥିଲା, ସ୍କୁଲ କଲେଜ ବନ୍ଦ ରହିଛି ଆଜି। ତେବେ ଅନ୍ୟପଟେ କହିବାକୁ ଗଲେ ଯୋଉ ଦୋକାନ ବଜାର ରହିଛି, ଯୋଉ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ରହିଛି, ସମସ୍ତ କିଛି ବନ୍ଦ ରହିଛି। ଜିଲ୍ଲାପାଳ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଛି ଏବଂ ଯୋଉ କୋର୍ଟ ପରିସର ରହିଛି ମୟୂରଭଞ୍ଜ ଜିଲ୍ଲାରେ, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ତେବେ ବନ୍ଦର ପ୍ରଭାବ ଆମେ କହିପାରିବା ସମ୍ପୂର୍ଣ୍ଣ ଭାବେ ମୟୂରଭଞ୍ଜ ଜିଲ୍ଲାରେ ଦେଖିବାକୁ ମିଳିଛି। ସୁନିତା।
ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କୁ। ସତ୍ୟଜିତ ସୋମ, ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍, ବାରିପଦାରୁ ସିଧାସଳଖ ସୂଚନା ଦେଉଥିଲେ। ବନ୍ଦ ପାଳନର ପ୍ରଭାବ ବାରିପଦାରେ କିଭଳି ଭାବରେ ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସେପଟେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ଛକରେ ପିକେଟିଂ କରାଯାଉଛି, କଂଗ୍ରେସ କର୍ମୀମାନେ ଗାଡ଼ି ମୋଟର ଅଟକାଉଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ତ କିଭଳି ରହିଛି ରାଜଧାନୀର ଚିତ୍ର, ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଦୀପକ ମହାନ୍ତି ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ। ଦୀପକ, କିଭଳି ବର୍ତ୍ତମାନ ଆପଣ ସ୍ଥିତି ଦେଖୁଛନ୍ତି? ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ ଚାଲିଛି?
ଦେଖନ୍ତୁ ସୁନିତା, ଆପଣ ଯେମିତି କହୁଥିଲେ ବନ୍ଦ ଯେଉଁ ଡକରା ଯାଇଛି କଂଗ୍ରେସ, ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି। ଆମେ ଏବେ ଅଛୁ ଲୋକସଭା ଭବନ। ମୋ କ୍ୟାମେରାମ୍ୟାନ୍ ଶରତଙ୍କୁ କହିବି ଦେଖିବେ, ଲୋକସଭା ଭବନ ଚାରିପଟେ କଡ଼ା ସୁରକ୍ଷାରେ ରହିଛନ୍ତି, କାରଣ ଯେହେତୁ ପିକେଟିଂ କରୁଛନ୍ତି ଛାତ୍ର କଂଗ୍ରେସ ହୁଅନ୍ତୁ, ଯୁବ କଂଗ୍ରେସ ହୁଅନ୍ତୁ, ସେ ଯେଉଁ ମୋଟର ସାଇକେଲ ରାଲି କରୁଛନ୍ତି, କିଛି ଅପରାଧିକ ନିୟନ୍ତ୍ରଣ କରିବା ପାଇଁ ସବୁ ପୁରା ଗେଟ୍ ଯଦି କହିବେ ଲୋକସଭା ସମ୍ମୁଖରେ ପୁରା ସୁରକ୍ଷା ଦୃଷ୍ଟିରୁ ପୁରା ସଜାଗ ରହିଛନ୍ତି। ଆଉ ଯେଉଁମାନେ ବି ଅଫିସର ଆସୁଛନ୍ତି, ଯଦି କହିବେ ସେକ୍ରେଟେରିଏଟକୁ ଯେଉଁମାନେ ବଡ଼ ବଡ଼ ଅଫିସର ଆସୁଛନ୍ତି, ତାଙ୍କୁ ପାଇଲଟିଂ କରିକି ଅଣାଯାଉଛି ଓ ପାଇଲଟିଂ ଦ୍ୱାରା ତାଙ୍କୁ ଭିତରକୁ ଛଡ଼ାଯାଉଛି। ଆଉ ଯେଉଁମାନେ କର୍ମଚାରୀ ଆସୁଛନ୍ତି, ସେମାନଙ୍କୁ ଗେଟ୍ ନମ୍ବର 5 ନମ୍ବର ପଟେ ଛଡ଼ାଯାଉଛି। କିନ୍ତୁ ମୁଖ୍ୟ ରାସ୍ତା ଯଦି ଦେଖିବେ, ଯେଉଁଟା ବନ୍ଦ ରହିଛି, ଆମେ ଯେଉଁ ଭିଜୁଆଲ ଦେଖାଉଛୁ, ସେଇପଟେ ହିଁ ଅଫିସର ମାନେ ଯାଉଛନ୍ତି ଓ ପାଇଲଟିଂ ଦ୍ୱାରା ଯାଉଛନ୍ତି। ଆଉ ଗେଟ୍ ନମ୍ବର 5 ନମ୍ବରରେ ଆପଣ ଯଦି କହିବେ ଅନ୍ୟ କର୍ମଚାରୀମାନଙ୍କୁ ଛଡ଼ାଯାଉଛି, ଯେଉଁମାନେ ମୋଟର ସାଇକେଲ ଆସୁଛନ୍ତି। ଯେଉଁ ଗୋଟେ ପଟେ ଯଦି କହିବେ, ଯାହା ବି ସୂଚନା ଥିଲା ଯେ ଯେଉଁମାନେ ମୋଟର ସାଇକେଲ ଆସୁଛନ୍ତି ଯୁବକମାନେ, ସେମାନଙ୍କୁ ଯେଉଁ ରାଲି କରିବେ, କିଛି ଯଦି ସେ ଅପ୍ରୀତିକର ପରିସ୍ଥିତି ଯେଉଁ ନ ଉପୁଜିବ, ସେଥିପାଇଁ କମିଶନରେଟ୍ ପୋଲିସ ପୁରା ସଜାଗ ରହିଛି ଆଉ ପୁରା କଡ଼ା ସୁରକ୍ଷା ବଳରେ ଲୋକସଭା ଭବନ ରହିଛି। ଆଉ ଯେଉଁ ସମସ୍ତଙ୍କୁ ଏ ଯେଉଁ ଯେମିତି ମୁଁ କହୁଥିଲି, ଯେଉଁ ଅଫିସର ମାନେ ଆସୁଛନ୍ତି ସବୁ ପାଇଲଟିଂ ଦ୍ୱାରା ଆସୁଛନ୍ତି। ଆଉ ଯଦି କହିବା କିଛି ଏପର୍ଯ୍ୟନ୍ତ ଅପ୍ରୀତିକର ପରିସ୍ଥିତି ହେଇନି ଆଉ କଡ଼ା ସୁରକ୍ଷା ବଳରେ ଯଦି କହିବା ପୁରା ଭୁବନେଶ୍ୱର ରହିଛି ଆଉ କମିଶନରେଟ୍ ଅଫିସ ପୁରା ସଜାଗ ରହିଛି ଯେ କିଛି ଅପ୍ରୀତିକର ସ୍ଥିତି ନ ହଉ। ସୁନିତା।
ନିହାତି ଭାବରେ ଯେମିତି ଆପଣ ଦୀପକ କହୁଛନ୍ତି, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ହେଉ ସେଥିପାଇଁ ବ୍ୟାପକ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ଆମେ କହିପାରିବା ଯେ କୌଣସି ସ୍ଥାନରେ ବି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। ବେଶ ଶାନ୍ତିପୂର୍ଣ୍ଣ ଭାବରେ କଂଗ୍ରେସ କର୍ମୀମାନେ ବିକ୍ଷୋଭ କରୁଛନ୍ତି, ରାସ୍ତାରେ ଗାଡ଼ି ମୋଟର ଅଟକାଉଛନ୍ତି, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି କୋଉଠି ବି ସୃଷ୍ଟି ହୋଇନାହିଁ। ଦୀପକ।
ହଁ, ଯେମିତି ଆମେ ଥିଲୁ, ଯେମିତି କହୁଥିଲୁ ମାଷ୍ଟର କ୍ୟାଣ୍ଟିନରେ ଥିଲୁ କି ଆମେ ଏଜି ଛକରେ କହୁଥିଲୁ, ସବୁଠି ବିକ୍ଷୋଭ କରୁଛନ୍ତି କିନ୍ତୁ ଶାନ୍ତିପୂର୍ଣ୍ଣ ଭାବରେ। କାରଣ ଏଇ ଯେଉଁ ବନ୍ଦ ଡାକରା ଦେଇଛି ସାଧାରଣ ଲୋକଙ୍କ ପାଇଁ, ଯେଉଁ ତେଲ ଦର ବୃଦ୍ଧି କହୁ କି ସାମଗ୍ରୀ ଦର ବୃଦ୍ଧି କୁହ କି ଯେଉଁ ସୀମା ବି ଓଡ଼ିଶାର ଯେଉଁ ସୀମା ବିବାଦ ତାକୁ ବି ନେଇ ବି ଯଦି କହିପାରିବା ଯେ ଏଇଟା ଲୋକଙ୍କ ପାଇଁ ହେଇଛି, ତା ଯେଉଁଟା ମାନେ ଶାନ୍ତିପୂର୍ଣ୍ଣ ଭାବରେ କରୁଛନ୍ତି, ସେଇଥିପାଇଁ କିଛି ଅପ୍ରୀତିକର ସ୍ଥିତି ହୋଇନାହିଁ। ତାଙ୍କର ନେତା ବି କହିଛନ୍ତି ଯେ କର୍ମୀମାନଙ୍କୁ ଯେ ରାଲି କରିବା ଶାନ୍ତିପୂର୍ଣ୍ଣ ଭାବରେ କରିବ, ଏଇଟା ହିଁ ତାଙ୍କ ନିର୍ଦ୍ଦେଶ ରହିଛି ତାଙ୍କ ବଡ଼ ନେତାମାନଙ୍କୁ।
ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ ସମସ୍ତ ସୂଚନା ପାଇଁ। ଦୀପକ ମହାନ୍ତି ଆମ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ, ରାଜଧାନୀ ଭୁବନେଶ୍ୱରରେ କେମିତି ବନ୍ଦ ପାଳନ ଚାଲିଛି ସେ ସମ୍ପର୍କରେ ସୂଚନା ଦେଉଥିଲେ। ରାଜଧାନୀର ବିଭିନ୍ନ ଛକମାନଙ୍କରେ କଂଗ୍ରେସ କର୍ମୀମାନେ ପିକେଟିଂ କରୁଛନ୍ତି। ଜୟଦେବ ବିହାର, ମାଷ୍ଟର କ୍ୟାଣ୍ଟିନ୍ ବିଭିନ୍ନ ସ୍ଥାନରେ ବିଭିନ୍ନ ଛକମାନଙ୍କରେ ରାସ୍ତାକୁ ଓହ୍ଲାଇଛନ୍ତି କଂଗ୍ରେସ କର୍ମୀମାନେ, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ଗାଡ଼ି ମୋଟରକୁ ଅଟକାଉଛନ୍ତି। କିନ୍ତୁ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ ଚାଲିଛି, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି କେଉଁଠି ସୃଷ୍ଟି ହୋଇନାହିଁ ଏବଂ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ଏଥିପାଇଁ କରାଯାଇଛି, ବ୍ୟାପକ ପୋଲିସ ମୁତୟନ କରାଯାଇଛି ବିଭିନ୍ନ ସ୍ଥାନରେ।